ଆମେ ପୂର୍ବ ଭିଡ଼ିଓରେ ରେଖାଚିତ୍ର ଦ୍ୱାରା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ଦ୍ୱୟର ସମାଧାନ କରିବାର ରେଖାଚିତ୍ର ପଦ୍ଧତି ବିଷୟରେ ଅଧ୍ୟୟନ କଲେ। ଆଜି ଏହି ଭିଡ଼ିଓରେ ଆମେ ଏହା ଉପରେ ଓ ଏକଘାତୀ ସମୀକରଣ ଦ୍ୱୟ ଦ୍ୱାରା ନିରୂପିତ ରେଖାଚିତ୍ରର ବ୍ୟବହାର ଉପରେ ଆଧାରିତ କିଛି ଉଦାହରଣ ଦେଖିବା। ଦିଆଯାଇଥିବା ସମୀକରଣ ଦ୍ୱୟର ରେଖଚିତ୍ର ପଦ୍ଧତିରେ ସମାଧାନ କର। ଦିଆଯାଇଥିବା ସମୀକରଣ ଦ୍ୱୟର ପ୍ରତ୍ୟେକ ସମୀକରଣରେ x ର ମାନ ସହିତ y ର କିଛି ମାନକୁ ନେଇ ଗ୍ରାଫ ପେପର ଉପରେ ଅଙ୍କନ କଲେ ସମୀକରଣ ଦ୍ୱୟ ଦ୍ୱାରା ନିରୂପିତ ଦୁଇଟି ସରଳ ରେଖା ପ୍ରାପ୍ତ ହେବ। ତମେମାନେ ଦେଖିପାରିବ ଯେ ଏହି ଦୁଇଟି ରେଖା ଅଭିନ୍ନ ରେଖା ଅର୍ଥାତ୍ କୋଇନ୍ସିଡେଣ୍ଟ ଲାଇନ୍ସ ଅଟେ। ଏହାର ଅର୍ଥ କ'ଣ ତମେ କହିପାରିବ କି? ଏହାର ଅର୍ଥ ସମୀକରଣ ଦ୍ୱୟ ନିର୍ଭରଶୀଳ ସଙ୍ଗତ ସମୀକରଣ ଅଟେ। ଅତଏବ ଏହି ଏକଘାତୀ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ଆସ ଏବେ ଅନ୍ୟ ଏକ ଉଦାହରଣ ଦେଖିବା। ସମୀକରଣ ଦ୍ୱୟକୁ 2x ରେ ଯୋଗ କଲେ y ସମାନ 6 ଏବଂ 4x ରେ ଯୋଗ କଲେ 2y ସମାନ 5ର କେତୋଟି ସମାଧାନ ହୋଇପାରିବ? ତମେ ତାହା କେମିତି ଜାଣିପାରିବ? ତମେ କ'ଣ ଦୁଇ ସମୀକରଣର ସହଗ ଓ ଧ୍ରୁବକ ପଦ ମଧ୍ୟରେ କୌଣସି ସମ୍ପର୍କ ଖୋଜି ପାଇବ? ଦିଆଯାଇଥିବା ସମୀକରଣ ଦ୍ୱୟର ଏକଘାତୀ ସମୀକରଣ ଦ୍ୱୟର ବ୍ୟାପକ ରୂପ ସହିତ ତୁଳନା କରିବା ଫଳରେ a1 ସମାନ 2, b1 ସମାନ 1, c1 ସମାନ -6, a2 ସମାନ 4, b2 ସମାନ 2 ଏବଂ c2 ସମାନ -5 ମିଳିଥାଏ। ତମେ ଏଠାରେ ଦେଖିପାରୁଥିବ a1 ବିଭକ୍ତ a2 b1 ବିଭକ୍ତ b2 ସହିତ ସମାନ, କିନ୍ତୁ c1 ବିଭକ୍ତ c2 ସହିତ ସମାନ ନୁହେଁ। ଗତ ଭିଡ଼ିଓରେ ଆମେ ଏକଘାତୀ ସମୀକରଣ ଦ୍ୱୟ ଦ୍ୱାରା ନିରୂପିତ ରେଖାଚିତ୍ରର ବ୍ୟବହାର ବିଷୟରେ ଅଧ୍ୟୟନ କଲେ, ଯାହା ଅନୁସାରେ କହିପାରିବା ଯେ ଦିଆଯାଇଥିବା ଏକଘାତୀ ସମୀକରଣ ଦ୍ୱୟ ସମାନ୍ତର ରେଖାଗୁଡ଼ିକୁ ପ୍ରଦର୍ଶିତ କରୁଛି, ଯାହାର କୌଣସି ସମାଧାନ ନାହିଁ। ତମେମାନେ କହିପାରିବ କି ଏହି ସମୀକରଣ ଦ୍ୱୟ ସଙ୍ଗତ ନା ଅସଙ୍ଗତ? ଏହି ଏକଘାତୀ ସମୀକରଣ ଦ୍ୱୟର କୌଣସି ସମାଧାନ ନାହିଁ, ତେଣୁ ଏହା ଅସଙ୍ଗତ ସମୀକରଣ ଦ୍ୱୟ ଅଟେ। ଆଜି ଏହି ଭିଡ଼ିଓରେ ଆମେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ଦ୍ୱୟର ସମାଧାନ ରେଖଚିତ୍ର ପଦ୍ଧତିରେ ତଥା ଏକଘାତୀ ସମୀକରଣ ଦ୍ୱୟ ଦ୍ୱାରା ନିରୂପିତ ରେଖଚିତ୍ରର ବ୍ୟବହାର ଉପରେ ଆଧାରିତ କିଛି ଉଦାହରଣ ଦେଖିଲେ। ଏହି ପ୍ରକାର ପ୍ରଶ୍ନର ସମାଧାନ କରିବା ସମୟରେ ସାଧାରଣ କେଉଁ ପ୍ରକାର ଭୁଲ ହୋଇପାରେ ତାହା ଆଗାମୀ ଭିଡ଼ିଓରେ ଦେଖିବା।